ଟ୍ରାଫିକ୍ ସପ୍ତାହ ଚାଲିଛି। ଟ୍ରାଫିକ୍ ସପ୍ତାହରେ କ'ଣ ହେଇଛି କହିଲେ, ସବୁଆଡ଼େ ଯୁଆଡ଼େ ଦେଖିବେ ଟ୍ରାଫିକ୍ ସପ୍ତାହ ପାଳନ ହେଉଛି। ଟ୍ରାଫିକ୍ଟାକୁ ପୁରା ଜୋରଦାର କଡ଼ାକଡ଼ି ଭାବେ କରାହେଉଛି ଆଉ ଲୋକଙ୍କ ଭିତରେ ଗୋଟେ ଟ୍ରାଫିକ୍ ପ୍ରତି ଗୋଟେ ସଚେତନ କରାହେଉଛି। ଓକେ, ଇଏ ସବୁଠୁ ଭଲ କଥା। ଆମର ବର୍ତ୍ତମାନ ଟ୍ରାଫିକ୍ ବାବୁ ବର୍ତ୍ତମାନ ଅଟକେଇଲେ କାରକୁ, କହିଲେ ଭାଇ ତମକୁ ବର୍ତ୍ତମାନ ଆମେ ପ୍ରାଇଜ୍ ଦେବୁ। ଡ୍ରାଇଭରଙ୍କୁ ଅଟକେଇ ଦେଲେ। ଡ୍ରାଇଭରଙ୍କୁ କହିଲେ ଭାଇ ଦେଖ ତମକୁ ପ୍ରାଇଜ୍ ଦିଆହେବ। ଡ୍ରାଇଭର କନଫ୍ୟୁଜ୍। ଡ୍ରାଇଭର କହିଲା କ'ଣ ପାଇଁ ସାର୍? ନା ଦେଖ ଏତେ ଗାଡ଼ି ଏ ବାଟେ ଯାଇଛନ୍ତି, ଇଏ ଗାଉଁଲି ରାସ୍ତା, ହେଲେ ତମେ ଗୋଟିଏ ଲୋକ ଯିଏ ବର୍ତ୍ତମାନ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିଛି, ଆଉ ସେଥିପାଇଁ ତମକୁ 1000 ଟଙ୍କା ଆମେ ପୁରସ୍କାର ଦେବୁ, କାରଣ ତମେ ସିଟ୍ ବେଲ୍ଟ ଭିଡ଼ିଛ। ଏ ଯେତେ ଲୋକ ଯାଉଛନ୍ତି କାହାର ଟ୍ରାଫିକ୍ ସେନ୍ସ ନାହିଁ। ଆମର ଡ୍ରାଇଭର ଭାଇ ଓହ୍ଲେଇ ପଡ଼ିଲେ, କହିଲେ ସାର୍ ଇଏ ଏପଟେ ଆପଣଙ୍କର ସେ ଫୁଙ୍କୁନଳୀଟା କୁଆଡ଼େ ଗଲା? ଟ୍ରାଫିକ୍ ବାବୁ କହିଲେ ଫୁଙ୍କୁନଳୀ କ'ଣ ହେବ? ଇଏ ଫୁଙ୍କୁନଳୀ ନାହିଁ ବୋଲେ ମୋର ଟେନସନ୍ ନାହିଁ, ଇଏ 1000 ଟଙ୍କା ସାର୍ ଆପଣ ମୋତେ ଦେଇଦିଅନ୍ତୁ। ଟ୍ରାଫିକ୍ ବାବୁ କହିଲେ ଆଚ୍ଛା ଇଏ 1000 ଟଙ୍କା ନେଲେ ତମେ ବର୍ତ୍ତମାନ କ'ଣ କରିବ କୁହ? ସବୁ ମିଡ଼ିଆ ବାଲା ମାନେ ଅଛନ୍ତି, ଆମେ ହେଲୁ ଏକ ନମ୍ବର ଟ୍ରାଫିକ୍ ବାଲା ଆଉ ତମେ ହେଲ ଏକ ନମ୍ବର ଆମର ମାନେ ଗାଡ଼ି ଚାଳକ। ଆମ ଡ୍ରାଇଭର ବାବୁ ପୁରା ଉଠିଗଲେ, କହିଲେ ସାର୍ ଇଏ 1000 ଟଙ୍କାରେ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ମୁଁ ଗୋଟେ ଡ୍ରାଇଭିଂ ଲାଇସେନ୍ସ କରିବି। ଇଏ ଟ୍ରାଫିକ୍ ଇନ୍ସପେକ୍ଟର ଆମର ବାଇଆ କହିଲା ଭାଇ ତମର ଡ୍ରାଇଭିଂ ଲାଇସେନ୍ସ ନାହିଁ? ମୁଁ କରିନି, କରିବି କରିବି ଭାବୁଛି। ୟା ଆପଣ ଯେହେତୁ ମୋତେ ଗୋଟେ ପ୍ରାଇଜ୍ କହିଲେ ମୁଁ ବର୍ତ୍ତମାନ କରିଦେବି ଆଉ କ'ଣ। ଇଏ କହିଲେ ଭାଇ ତମର ଡ୍ରାଇଭିଂ ଲାଇସେନ୍ସ ନାହିଁ ପୁଣି ସିଟ୍ ବେଲ୍ଟ କ'ଣ? ନା ଦେଖନ୍ତୁ ସତ କଥା ହେଲା ମୁଁ ଯେତେବେଳେ ଟିକେ ଢକଲମ ନେଇଯାଏ ମୁଁ ଆଗକୁ ଆଗକୁ ଝୁକି ପଡ଼େ, ସେଇଥିଲାଗି ମୁଁ ଢକଲମ ନେଲା ମାନେ ସିଟ୍ ବେଲ୍ଟ ବାନ୍ଧେ। ଇଏ ତମର ଯେହେତୁ ଫୁଙ୍କୁନଳୀଟା ନାହିଁ ତମେ ଜାଣିପାରୁନ। ସେଇ ଦିନଠୁ ବର୍ତ୍ତମାନ ଆମର ଟ୍ରାଫିକ୍ କନେଷ୍ଟବଳ ଟ୍ରାଫିକ୍ ସାର୍ ମାନେ ଆଉ ଟ୍ରାଫିକ୍ ଚେକିଂ କରୁନାହାନ୍ତି। ଇଏ ବର୍ତ୍ତମାନ ଖାଲି ଆମର ଡ୍ରାଇଭର ଭାଇ ଫୁଙ୍କୁନଳୀ ଖୋଜିବାରେ ବ୍ୟସ୍ତ। ଗୁଦୁଲୁ ଗାଦୁଲୁର ଆଉ ଗୋଟେ ଫାଣ୍ଟାଷ୍ଟିକ୍ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ଆମ ସାଙ୍ଗ ଜଗା ବର୍ତ୍ତମାନ ଭାରି ଟେନସନରେ ଅଛି। ଆମ ଜଗାକୁ ଯେତେ ପ୍ରସ୍ତାବ ଆସୁଛି ସେ ପ୍ରସ୍ତାବ ଭାଙ୍ଗି ଯାଉଛି, ନହେଲେ ଜଗା ସେ ଝିଅକୁ ନାକଚ କରିଦେଉଛି। ଆମେ ସବୁ ତାକୁ ଭିଡ଼ିକି ଧଇଲୁ, ଆମେ କହିଲୁ ଆରେ ପ୍ରସ୍ତାବ ଗୁଡ଼ାକ ତୁ ଏମିତି ଭାବରେ ନାକଚ କଲେ କେମିତି ହେବ? ନା କ'ଣ କରିବି କହିଲୁ, ମୋତେ କେଉଁ ଝିଅ ଭଲ ଲାଗୁନି, ଯେଉଁ ଝିଅକୁ ମୁଁ ଭଲ ପାଉଛି ସେ ମୋତେ ଭଲ ପାଉନି। ଆମେ କହିଲୁ ଦେଖେ ସେମିତି କଥା ନାହିଁ, ଇଏ ଯେଉଁ ଝିଅ ପାଖକୁ ଯାଉଛୁ ତୁ ଗୋଟେ ସାଇଲେଣ୍ଟଲି ବସିବୁ ତା ପାଖରେ, ତାକୁ ବସିକି ଆଗ ଜଜମେଣ୍ଟ କରିବୁ, ଜଜମେଣ୍ଟ କଲା ପରେ ତାକୁ ପଚାରିବୁ, ଦୁଇ ପଦ କଥା ହବୁ। ଇଏ କଥା ହେଲା ପରେ ସିଏ ତତେ ଦେଖିକି ପୁରା ଫିଦା ହେଇଯିବ। ତୁ ଜଗା ଆମର ଯେଉଁଭଳିଆ ସୁନ୍ଦରିଆ ଗୋରା ଟୋକା, ତତେ କୋଉ ଝିଅ ମନା କରିବ? ଆମେ ଫାଇନାଲ କରିଦେଲୁ, ଝିଅ ଘରକୁ ଗଲୁ, ଜଗା ବି ଯାଇଛି। ଜଗା ଆମର ପୁରା ସେଦିନ ଟିପି ଟିପି ସାର୍ଟ ପିନ୍ଧିକି ଯାଇଛି। ଏମିତି ଟିପି ଟିପି ସାର୍ଟ ଆମର ଜଗାର 2 ଖଣ୍ଡ ଅଛି। ଯେତେବେଳେ ଜଗା କାହାକୁ ମନା କରେ ନେଳି ଟିପି ଟିପି, ଯେତେବେଳେ ଜଗାକୁ କିଏ ମନା କରନ୍ତି ନାଲି ଟିପି ଟିପି। ଆମର ଜଗା ବର୍ତ୍ତମାନ ନେଳି ଟିପି ଟିପି ପିନ୍ଧିକି ଯାଇଛି। ଝିଅ ଆସିଲା, ଝିଅ ଆସିଲା ପରେ ଆମେ ବାପାକୁ କହିଲୁ, ଆମେ କହିଲୁ ଦେଖନ୍ତୁ ଆମ ଜଗା ଟିକେ ଟେନସନିଆ ପିଲା, ଆମ ଜଗା ଟିକେ ନାଜୁକଳିଆ ପିଲା, ଆପଣ ଝିଅକୁ ଆଉ ଜଗାକୁ ଏକାଠି ରଖିଦିଅନ୍ତୁ 5 ମିନିଟ୍, ତାଙ୍କର ଗୋଟେ କଥାବାର୍ତ୍ତା କରେଇ ଦିଅନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଇଏ ସେଇଆ ହେଲା, ଗୋଟେ ଘର ଭିତରେ ଜଗା ଆଉ ଆମର ଉଡୁବି ଭାଉଜ ଯିଏ ସିଏ ବସିଲେ। ବସିଲା ପରେ 5 ମିନିଟ୍ ଗଲା, 10 ମିନିଟ୍ ଗଲା, ଜଗା ତାଙ୍କୁ ଚାହିଁଲା, ସିଏ ତାଙ୍କୁ ଚାହିଁଲେ, କେହି କିଛି କହୁନାହାନ୍ତି। ଆମେ ସେ ଝରକା ବାଟେ ଠାରିକିରି କହିଲୁ ଆରେ କ'ଣ କହୁନୁ? ଜଗା କହିଲା ଭଉଣୀ ତମେ କେତେ ଭାଇ ଭଉଣୀ? ଭାଉଜ ଆମର ପୁରା ରାଗିଗଲେ, କହିଲେ ବାଡ଼ି ପଡ଼ା, ଆମେ 2 ଭଉଣୀ ଥିଲୁ, 4 ଭାଇ ଥିଲୁ, ଏବେ 2 ଭଉଣୀ ରହିଲୁ, 5 ଭାଇ ହେଇଗଲୁ ତୁ ଆସିଲା ପରେ। ଇଏ ଆମ ଜଗାକୁ କିଏ ଝିଅ ଦବ କହିଲେ? ଇଏ ହେଲା ଗୁଦୁଲୁ ଗାଦୁଲୁ। ଇଏ ଆମ ଜଗା କଥା କହିଛି, ଯେତେବେଳେ ମୁଁ କହିଦେଉଛି, ଇଏ ଜଗାର ଏଠି ବାହାଘର ଫାହାଘର ହେଲାନି। ଆମର ଗୋଟେ ବନ୍ଧୁ କହିଲେ ଦେଖ ମୋର ଗୋଟେ ରିଲେଟିଭ୍ ଅଛନ୍ତି ବିହାରରେ, ସିଏ ବର୍ତ୍ତମାନ ଆସିବେ, ତାଙ୍କ ଝିଅ ଏକ ନମ୍ବର ଝିଅ, ତାଙ୍କ ଝିଅ ବହୁତ ସୁନ୍ଦର ଝିଅ, ତାଙ୍କ ଝିଅ ପୁରା ଘରୋଇ ଝିଅ, ତାଙ୍କ ଝିଅ ଗୋଟେ ସୁଗୃହିଣୀ ହେଇପାରିବ। ବିହାର ଝିଅ ସିଏ ପୁରା ଆସିଲେ। ଇଏ ଆମ ଜଗା କହିଲା ଦେଖ ଆମର ବର୍ତ୍ତମାନ କ୍ଷେତ ଖଲିଆନାରେ ଆମ ଜୀବନ, ଆମେ ହେଲୁ ମାଟିର ମଣିଷ, ଆମର ଏଠି ଗାଈ ଗୋରୁ ସବୁ ଆମେ ରଖିଛୁ। ଝିଅ ନାଜେଇଗଲା, ଝିଅ କହିଲା हम भी है ना, हम भी बहुत अच्छा प्यार करते हैं मिट्टी से, हम भी अपने गाय हमारे घर में भी है। ଜଗା କହିଲା ତାହେଲେ ଠିକ୍ ଅଛି। ବର୍ତ୍ତମାନ ନ୍ୟାଚୁରାଲ ଲୋକ, ଜଗା ତାକୁ ଟେଷ୍ଟ କରିବାକୁ ଗୁହାଳକୁ ନେଇଗଲା। କହିଲା ଦେଖ ଇଏ ହେଲା ଆମ ଗୁହାଳ, ଇଏ ହେଲା ଆମର ଷଣ୍ଢ, ସମସ୍ତେ ଷଣ୍ଢ ମାର୍କେଟରୁ ଆଣନ୍ତି, ଆମେ କିନ୍ତୁ ଷଣ୍ଢ ଘରେ ରଖିଛୁ। ଇଏ ହେଲା ଆମ ଗାଈ, 10 10 ଗାଈ ଗୋଟେ ଷଣ୍ଢ। ହଠାତ୍ ଦେଖିଲା ବେଳକୁ ଗୋଟେ ଗାଈଟେ ଷଣ୍ଢଟେ ଗେଲ ହେଉଛନ୍ତି। ଆମର ଉଡୁବି ଭାଉଜ ଯିଏ ପୁରା ଫିଦା ହେଇଗଲେ, କହିଲେ ଦେଖିଏ ये गाय जैसे इसको प्यार कर रही है ना, ऐसा हमें प्यार करेंगे अपने हस्बैंड को, यह भी अपना सपना है। ଜଗା ପୁରା ଉଦବୁଦ ହେଇଗଲା। ଜଗା କହିଲା ଏ ଇଏ ହେଲେ ଏକ ନମ୍ବର ଝିଅ। ଜଗା କହିଲା देखिए अगर प्यार करना है तो आप ये षंढ को प्यार कीजिए, ये षंढ भी अपना है। କ'ଣ କହିବେ କହିଲେ? ସେଦିନଠୁ ସେ ଝିଅ ଯାଇଛି, ସେ ବିହାରରୁ ଆଉ ଓଡ଼ିଶା ମାଡ଼ୁନି, ଜଗା ବି ଆମର ବିହାରକୁ ଯାଉନି। ଏବେ କଥା ହେଲା ଜଗା ସାନ ଭାଇ ପାଗାର।
ପାଗା ବର୍ତ୍ତମାନ କ'ଣ କରିଛି, 5 ଦିନ, 10 ଦିନ, 15 ଦିନ ହେଲା ସ୍କୁଲକୁ ଯାଉନି। ସାର୍ ଆସିଲେ, ସାର୍ ଆସିଲା ପରେ ଆମର ପାଗାର ବାପା କହିଲେ, ଦେଖ ପାଗା, ବର୍ତ୍ତମାନ ତମ ସାର୍ ଆସିଲେଣି, ସାର୍ କମ୍ପ୍ଲେନ୍ କରୁଛନ୍ତି ଯେ ତୁ ବର୍ତ୍ତମାନ ସ୍କୁଲକୁ ଯାଉନୁ, ତୁ ବର୍ତ୍ତମାନ ଲୁଚି ଯା, ନହେଲେ ସାର୍ ଆସିକି ଯେଉଁ ତତେ ହେଲେ ମାଡ଼ କରିବେ, ମୁଁ ଦେଖିପାରିବିନି ମୋ ପୁଅଟା ଏମିତି ମାଡ଼ ଖାଇବ। ପାଗା କହିଲା, ନାଇଁ ବାପା, ତମେ ଲୁଚି ଯାଅ। କାହିଁ କହିଲ, ଇଏ ଯେଉଁ ତମେ କହୁଛ ମୁଁ 15 ଦିନ ହେଲା ସ୍କୁଲ ଯାଇନି ନୁହେଁ କି, ମୋତେ ସାର୍ ପଚାରିଲେ, କହିଲେ କ'ଣ ପାଇଁ ତୁ ସ୍କୁଲ ଆସୁନୁ? ମୁଁ କହିଲି ଆମ ବାପା 15 ଦିନ ହେଲା ନାହାନ୍ତି ଏ ଜଗତରେ, ଆଉ ସାର୍ ଯେତେବେଳେ ଆସିକି ଦେଖିବେ ତମକୁ ଘରେ, ମୋର ଅବସ୍ଥା ଯାହା ହବ ହବ, ଇଏ ତମକୁ ଖୋଜିକି ନେଇଯିବେ। ସେଇଥିଲାଗି ମୁଁ କହୁଛି ଆପଣ ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁର ଫାଣ୍ଟାଷ୍ଟିକ୍ ଟ୍ରିମେଣ୍ଡିୟସ୍ ଆଉ ଟେରିଫିକ୍ ଏପିସୋଡ଼। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆମେ ଆସିବୁ କେତେବେଳେ ଆପଣ ଜାଣିବେ କେମିତି? ଗୁଦୁଲୁ ଗାଦୁଲୁ।